ସାରା ରାଜ୍ୟରେ ହଇଜା, ଡାଇରିଆ ଭଳି ମାରାତ୍ମକ ରୋଗ ବ୍ୟାପିଥିବା ବେଳେ ସରକାରଙ୍କ ପକ୍ଷରୁ ଏହାର ପ୍ରତିକାର ପାଇଁ ବିଭିନ୍ନ ଅଞ୍ଚଳରେ ସଫେଇଠୁ ଆରମ୍ଭ କରି କୂଅ ଓ ନଳକୂଅ ଗୁଡ଼ିକୁ ବିଶୋଧନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେଉଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଲାଗିଥିବା ଏକ ପିଇବା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି। ଏକ ପାବନ ଚାରିଟେବୁଲ ଟ୍ରଷ୍ଟ ଅନୁଷ୍ଠାନ ପକ୍ଷରୁ ଲାଗିଥିବା ପିଇବା ପାନୀୟ ଜଳ ପ୍ରକଳ୍ପଟି ଏହା ଅବ୍ୟବହୃତ ହୋଇ ପଡ଼ିଥିବା ବେଳେ ଏହାର ବେସିନ୍ଟି ପାନ ଛେପ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଅଳିଆ ଆବର୍ଜନାର ଡଷ୍ଟବିନ୍ ଭାବେ ବ୍ୟବହୃତ ହେଉଅଛି। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଭିନ୍ନ ଗ୍ରାମ ପରିମଳ ଯୋଜନା ମାଧ୍ୟମରେ ସଫେଇ ସହ ପିଇବା ପାଣିର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ପରିତାପର ବିଷୟ ଏହା ଯେ ଦୀର୍ଘ ଦିନ ହେବ ଅଚଳ ହେବା ସହ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏହି ଜାଗାଟି ରୋଗୀଙ୍କ ଆଉଟଡୋର ପାଖରେ ହୋଇଥିବାରୁ ଏଠୁ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ରୋଗକୁ ଆମନ୍ତ୍ରଣ କରି ଘରକୁ ନେଇଯିବା ସହ, କିନ୍ତୁ ପରିତାପର ବିଷୟ ଏହା ଯେ ଦୀର୍ଘ ଦିନ ହେବ ଅଚଳ ହେବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଭିନ୍ନ ଗ୍ରାମ ପରିମଳ ଯୋଜନା ମାଧ୍ୟମରେ ସଫେଇ ସହ ପିଇବା ପାଣିର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ପରିତାପର ବିଷୟ ଏହା ଦୀର୍ଘ ଦିନ ହେବ ଅଚଳ ହେବା ସହ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏହି ଜାଗାଟି ରୋଗୀଙ୍କ ଆଉଟଡୋର ପାଖରେ ହୋଇଥିବାରୁ ଏଠୁ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ରୋଗକୁ ଆମନ୍ତ୍ରଣ କରି ଘରକୁ ନେଇଯିବା ସହ ଏଠୁ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ରୋଗକୁ ଆମନ୍ତ୍ରଣ କରିବେ, ଯାହାଫଳରେ ହଇଜା ଓ ଡାଇରିଆ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବେ। ତୁରନ୍ତ ଏହି ପାନୀୟ ଜଳ ପ୍ରକଳ୍ପଟିକୁ ଚାଲୁ କରିବା ସହ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।